ନମସ୍କାର, welcome and welcome back to our channel ଶୁଭ ଖବର। ଆଜି ବହୁ ପ୍ରତୀକ୍ଷିତ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେବାକୁ ଥିବା ହଟକେଶ୍ୱର ମକର ମହୋତ୍ସବ 2025 ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଠାରୁ 18 ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବାବା ହଟକେଶ୍ୱର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି।
ଆଜି ଚଳିତ ବର୍ଷ ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ହଟକେଶ୍ୱର ଦେବଙ୍କର ମକର ଯାତ୍ରା ଏବଂ ମକର ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବାରପଲ୍ଲୀର କମିଟି ତରଫରୁ ଏକ ବୈଠକଟି କନଭେନର ଯିଏ ଅଛନ୍ତି ଆମ ତହସିଲଦାରଙ୍କର ଦ୍ୱାରା ଡକାଯାଇଥିଲା। ସବୁ ବିଭାଗୀୟ ଅଫିସରମାନେ ଥିଲେ, SDPO, IIC, ତହସିଲଦାର, ଆପଣଙ୍କର ହର୍ଟିକଲଚର ଠାରୁ ଆରମ୍ଭ କରି ଏଗ୍ରିକଲଚର ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ହେଲ୍ଥ ପର୍ଯ୍ୟନ୍ତ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ। ଏ ମହୋତ୍ସବକୁ କିଭଳି ଭାବରେ ଏବଂ ଯାତ୍ରାଟିକୁ, ମକର ଯାତ୍ରାକୁ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ଆଇନ ଶୃଙ୍ଖଳା କିଭଳି ଠିକ୍ ରହିବ ଏବଂ ମହୋତ୍ସବଟି କିଭଳି ଭାବରେ ଆକର୍ଷଣୀୟ ହୋଇପାରିବ, ରାଜ୍ୟର କୋଣ ଅନୁକୋଣର କଳାକାରମାନେ ମଞ୍ଚରେ ପହଞ୍ଚିବେ, ବିଶେଷ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବର୍ଷ ସାରାର ସାମଗ୍ରୀ, ଘରକରଣା ସାମଗ୍ରୀ ଅଞ୍ଚଳବାସୀମାନେ ଏଠୁ କ୍ରୟ କରନ୍ତି। ଏ ପାରିପାର୍ଶ୍ୱିକ ଅବସ୍ଥା, ତାହା ମହୋତ୍ସବ ପଡ଼ିଆ, ଉଷ୍ମ ପ୍ରସ୍ରବଣର କିଭଳି ସାଜସଜା, ଏ ସମ୍ପର୍କିତ ଆଜି ଆଲୋଚନା ଥିଲା ଏବଂ କମିଟି ମଧ୍ୟ ଗଠନ କରାଗଲା, କାହାକୁ ଦାୟିତ୍ୱ ଅଛି। ବିଶେଷ ଭାବରେ ଆଜି ସାମ୍ବାଦିକ ବନ୍ଧୁମାନେ ସମସ୍ତେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଇଏ ପର୍ବକୁ ନିଜର ପର୍ବ, ନିଜ ଅଞ୍ଚଳର ପର୍ବ, ନିଜ ଅଞ୍ଚଳ ଯାତ୍ରା ଭାବି ସମସ୍ତେ ସହଯୋଗ କରିବେ। ଏଇଟା ମୁଁ ନିବେଦନ କରୁଛି ଆପଣ ମାଧ୍ୟମରେ ସମସ୍ତଙ୍କୁ। ଆମର ମୁଖ୍ୟ କଥା, ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ଦୋକାନ ବଜାର ନେଇକରି ଆସିବେ, ସେମାନଙ୍କୁ ଉଚିତ ଜାଗାରେ ତାଙ୍କୁ ବସେଇ ସସମ୍ମାନ ଦିଆଯିବ। ତାଙ୍କୁ ରାସ୍ତାଘାଟ କିଭଳି ଜାମ୍ ନ ହେବ, ଚୋରି ଡକେଇତି ଏଇଟା ଏ ସମୟରେ ଯେମିତି କେମିତି ବନ୍ଦ ରହିବ। ବିଶେଷ କରି ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟା ତା'ର ସେ ହସ୍ପିଟାଲ ଖୋଲିକି ରହିବେ। ପାନୀୟ ଜଳର ସମସ୍ୟା ଅଛି, RWSS ସହିତ ଆଲୋଚନା ହେଇଛି, ପାନୀୟ ଜଳ ଲୋକମାନେ କେମିତି ପାଇପାରିବେ ଏବଂ ରାସ୍ତା କିଭଳି ସବୁବେଳେ ମାନେ ସ୍ୱାଭାବିକ କ୍ଲିୟର ରହିବ, ସମସ୍ତେ ଯାଇପାରିବେ ଆସିପାରିବେ। ଯେଉଁ ଅତିଥିମାନେ ବାହାରୁ ଆସିବେ, ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ ଆସିବେ, ଆମେ ଏଠି ଆଇନ ଶୃଙ୍ଖଳାଟାକୁ ଏବଂ ଶାନ୍ତି କମିଟି ଦ୍ୱାରା କିଭଳି ମାନେ ଭଲରେ ଏଠୁ ଯେଉଁମାନେ ଆସିବେ ଅତିଥି ହିସାବରେ, ବ୍ୟବସାୟୀମାନେ ଠାରୁ ଆରମ୍ଭ କରି ଦର୍ଶକ ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କେମିତି ଆପ୍ୟାୟିତ କରିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ସସମ୍ମାନ ଏଠୁ ବିଦାୟ କରିବୁ, ଆଜି ଗୁରୁତ୍ୱପୂର୍ଣ୍ଣ କଥା ସେଇଟା। ଆମର ଚଳିତ ବର୍ଷ ମହୋତ୍ସବ 5 ଦିନ ଚାଲିବ, କିନ୍ତୁ ଯାତ୍ରା ମେଳା ଏକ ମାସ ଧରି ଯେଭଳି ଚାଲେ ସେଇଟା ରହିବ। ଦୁଇଟା କଥା, ଏ ଗୋଟିଏ ମହୋତ୍ସବ, ଦ୍ୱିତୀୟରେ ଶୃଙ୍ଖଳିତ ଦର୍ଶନ ପ୍ରଭୁଙ୍କର, ଏଇ ଦୁଇଟା ଗୁରୁତ୍ୱ ରହିବ। ମୋର ଆପଣମାନଙ୍କୁ ପୁନର୍ବାର ନିବେଦନ, ସବୁ ସାମ୍ବାଦିକ ବନ୍ଧୁମାନେ ଇଏ ନିଜ ପର୍ବ, ନିଜ ଅଞ୍ଚଳର ଯାତ୍ରା ଭାବି ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଆମେ କାମନା କରୁଛୁ।
ଏହି ବୈଠକରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମହୋତ୍ସବ କମିଟିର ସଭାପତି ପୌରୋହିତ୍ୟ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଆବାହକ ତହସିଲଦାର ବେଗୁନିଆ ତାପସ କୁମାର ବିଶି, ସଂଯୋଜକ ବିଡିଓଙ୍କ ପ୍ରତିନିଧି ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ନବକିଶୋର ଖୁଣ୍ଟିଆ, SPDO, Khordha IIC, BO, Begunia Baghmari ଗ୍ରାମ୍ୟ ଉନ୍ନୟନ ଅଧିକାରୀ, BPM, ବିଦ୍ୟୁତ ବିଭାଗ ଅଧିକାରୀ, CDPO, କୃଷି ଅଧିକାରୀ, କୃଷି ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ, RWSS ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ସଭାପତି ଭଗବାନ ପଣ୍ଡା, ଗଣେଶ୍ୱର ସର, ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ବେହେରା, ଶୁଭକାନ୍ତ ମହାପାତ୍ର, ବାଘମାରୀ ସରପଞ୍ଚ ମାନସ ବିଶ୍ୱାଳ, ସମ୍ପାଦକ ଦିଲୀପ କୁମାର ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ଶ୍ରୀନିବାସ ରାୟ, ବିରଞ୍ଚି ଜଗଦେବ, ପ୍ରଫୁଲ୍ଲ ସାମନ୍ତରାୟ, ଶଶିଭୂଷଣ ପାଣିଗ୍ରାହୀ, ରମେଶ କୁମାର ସୁବୁଦ୍ଧି, ପ୍ରତାପ ମହାନ୍ତି, ଆନନ୍ଦ ନାୟକ, ମଧୁସୂଦନ ସୁବୁଦ୍ଧି, ସାଗର ବରାଳ, ସୁଧାକର ସେଠୀ, ବିନାୟକ ପଣ୍ଡା, ଗୋପୀନାଥ ସେଠୀ, ଶିଶିର ଆଚାର୍ଯ୍ୟ, ପ୍ରମୋଦ ତ୍ରିପାଠୀ ପ୍ରମୁଖ ହଟକେଶ୍ୱର ମନ୍ଦିର କମିଟି ବାରପାଲିର କର୍ମକର୍ତ୍ତାଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ହୋଇ ମହୋତ୍ସବରେ ସମସ୍ତ ପ୍ରକାର ସହଯୋଗ ପ୍ରଶାସନିକ ସ୍ତରରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମହୋତ୍ସବ ସୁପରିଚାଳନା ପାଇଁ ସର୍ବସମ୍ମତି କ୍ରମେ ବିଭିନ୍ନ କମିଟି ଗଠନ କରାଯିବା ସହ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସୁଦୂର ପ୍ରସାରୀ କରିବା ପାଇଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସର୍ବଶେଷରେ ସଭାପତି ଦାୟିତ୍ୱ ନେଇଥିବା ବିଧାୟକ ଶ୍ରୀ ସାହୁ ମହୋତ୍ସବ କିପରି ଶୃଙ୍ଖଳିତ ଓ ଆକର୍ଷଣୀୟ କରିବା ପାଇଁ ପ୍ରଭୁ ହଟକେଶ୍ୱରଙ୍କ ଆଶିଷ ଭିକ୍ଷା କରିବା ସହ ସମସ୍ତଙ୍କର ସହଯୋଗ କାମନା କରିଥିଲେ। Thank you. Bureau report, ଶୁଭ ଖବର।